ବନ୍ୟା ପାଣିରେ ଆମ ସହ ଏମିତି କିଛି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ଜୟ ଶ୍ରୀ ଜଗନ୍ନାଥ, welcome to my another video. ଆଜି ଆମେ ତିନି ଜଣ ମିଶି ବାହାରି ଗଲୁ ଗୋଟେ କାମରେ ଗୋପାଳପୁର ଟୁ ବାସୁଦେବ। ଆମେ ଏମିତି କୋଉ କାମ ପାଇଁ ଏଠୁ ଏତେ ବାଟ ଗଲୁ, ଭିଡିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଦେନ୍ ଫାଷ୍ଟ କିଛି ବାଟ ଗଲା ପରେ ବାଟରେ ଗୋଟେ ପେଟ୍ରୋଲ ପମ୍ପ ଦେଖି ଗାଡ଼ିର ଟାଙ୍କିଟିକୁ ଫୁଲ କରିଦେଲୁ। ଦେନ୍ କିଛି ବାଟ ଆଗକୁ ଗଲା ପରେ ଆମକୁ ଯେମିତି ଫିଲ୍ ହେଲା ଆମେ ସମୁଦ୍ର ମଧ୍ୟରେ ଚାଲୁଛୁ। ଆପଣମାନେ ଦେଖିପାରୁଥିବେ ରୋଡର ଦୁଇ ସାଇଡରେ ଚାଷ ଜମି ଗୁଡ଼ା କେମିତି ବୁଡ଼ିକି ସମୁଦ୍ର ହେଇଯାଇଛି। ଆପଣଙ୍କ ଆଡେ ସବୁ ପାଣି କେମିତି, କମେଣ୍ଟରେ ମତେ ଥରେ ନିହାତି ଜଣେଇବେ। ତାପରେ ପୁଣି କିଛି ବାଟ ଯାଇଛୁ, ଏଇ ବାଟରେ ଜୋରେ ବର୍ଷା ପକେଇଲା। ସେଇଥିପାଇଁ ବାଇକ୍ ଟିକୁ ରାସ୍ତା ସାଇଡରେ ରଖି ଗୋଟେ ଦୋକାନ ପାଖରେ ଥିଲା, ସେଇଠିକୁ ଧାଇଁକି ପଳେଇ ଆସିଲି। କିଛି ସମୟ ପରେ ବର୍ଷା ଟିକେ କମିଲା ପରେ ଆମେ ଆଉ ଲେଟ୍ ନ କରି ବାହାରି ପଡିଲୁ ଯିବା ପାଇଁ। ତାପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାସୁଦେବପୁର। ଦେନ୍ ବାସୁଦେବପୁରରେ ପହଞ୍ଚି ଆମେ ପଳେଇଗଲୁ ଏଇ ଭାଇଙ୍କ ଜେରକ୍ସ ଦୋକାନକୁ, କାହିଁକି ନା ଆମେ ଆଜି ଗୋପାଳପୁର ବାସୁଦେବପୁର ଆସିଥିଲୁ ଆମର ଆନୁଆଲ ରେକର୍ଡ ସବୁ ବାହାର କରିବା ପାଇଁ। ଆଉ ଏତେ ବାଟରୁ ଏଠିକି ଆସିବାର କାରଣ ମୁଁ ଆଗରୁ ବି ଗୋଟେ ଭିଡିଓରେ କହିଛି, ମାନେ ସେ ଭିଡିଓ ଦେଖିଥିବେ ଜାଣିଥିବେ, ଆଉ ଯୋଉମାନେ ଜାଣିନ ମୁଁ କହିଦଉଛି ଆଉ। ଆକ୍ଚୁଆଲି ସେଠାକାର ଜେରକ୍ସ ପ୍ରାଇସ୍ ଟୁ ଏଠାକାର ଜେରକ୍ସ ପ୍ରାଇସ୍ ବହୁତ ଗୁଣାରେ। ଆଉ ଆମେ 5-10 ପେଜ ବାହାର କରୁ ଯେ ସେଠି ଆଡଜଷ୍ଟ କରିଦେବୁ। ଆପଣମାନେ ନିଜେ ହିଁ ଦେଖିପାରୁଥିବେ କେତେ ବାହାରୁଛି, ଆହୁରି ବି ବାହାରିବ। ତ ଏତେ ବାଟରୁ ଏଠିକି ଆସିବାର ରିଜନଟା ହଉଛି ଭାଇଙ୍କ ଦୋକାନରେ କେତେ କଣ ପିସ୍ ବାହାରିବ ଅର୍ଡର ଦେଇ ଆମେ ଟିକେ ପଳେଇ ଆସିଲୁ ବାସୁଦେବ ଥିବା କସ୍ମୋ ବଜାର। ଦେନ୍ ଗାଡ଼ିକୁ ଷ୍ଟାଣ୍ଡରେ ରଖି ଭିତରକୁ ଚାଲୁ କଲେକ୍ସନ ଦେଖିବା। ଆଉ ଭିତରେ କଲେକ୍ସନ ବହୁତ ଭଲ ଭଲ ଥିଲା। ତା ଭିତରୁ ମତେ ଏଇଟା ଟିକେ ଭଲ ଲାଗିଲା, ଯୋଉଥିପାଇଁ ମୁଁ ଏଇଟା ନେଇ ଆସିଲି। ଆଉ ଆପଣଙ୍କୁ ଏଇ ଡ୍ରେସଟା କେମିତି ଲାଗୁଛି, କମେଣ୍ଟ ଥରେ ନିହାତି ଜଣେଇବେ। କସ୍ମୋରୁ କାମ ସାରି ଆମେ ପୁଣି ସେ ଭାଇଙ୍କ ଦୋକାନ ଯେ ଆମ ରେକର୍ଡ ଗୁଡ଼ା ସବୁ ପ୍ୟାକିଂ କରି ବାହାରି ପଡ଼ିଲୁ ଆମେ ରିଟର୍ନ କରିବା ପାଇଁ। ସବୁ କାମ ସାରି ଆମେ ସେଠୁ ବାହାରି ଆସିଲୁ। ଆଉ ଆମେ ଗଲାବେଳେ ଆଉ ଗୋଟେ ବାଟ ଦେଇ ଗଲୁ। ସେଇ ବାଟରେ ଆମେ ଅଧା ବାଟ ପହଞ୍ଚିଛୁ ନାଇଁ, ରାସ୍ତାରେ ସିଚୁଏସନ ଦେଖି ଆମ ମୁଣ୍ଡ ପୁରା ଖରାପ, ମାନେ ବନ୍ୟା ପାଣି ଆସି ରୋଡ ପୁରା ବୁଡି ଯାଇଛି। ଆଉ ଯଦି ଆମେ ଜବରଦସ୍ତ ତା ଭିତରେ ବାଇକ୍ ପଶେଇ ଯିବା, ଆମ ପାଇଁ ଟିକେ ଡେଞ୍ଜରିୟସ୍ ହେଇପାରେ। ସେଇଥିପାଇଁ ଆମେ ଯୋଉ ପଟେ ଆସିଲା ବେଳେ ଆସିଲୁ, ରିଟର୍ନ କରି ସେଇ ବାଟେ ହିଁ ଗଲୁ। ଆଉ କୋଉମାନେ ଏମିତି ସିଚୁଏସନ ଫେସ୍ କରିଛନ୍ତି, କମେଣ୍ଟ ଥରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।